ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ଭଲସେ ଥିବେ, ଖୁସିରେ ଥିବେ। ସେମିତି ସବୁଦିନ ଭଲସେ ଥାନ୍ତୁ ଆଉ ଖୁସିରେ ବି ଥାନ୍ତୁ। ଆକ୍ଚୁଆଲି ଫେବୃଆରୀ 1ରେ ସିନିର ବାର୍ଥଡ଼େ ଥିଲା ଆଉ ଆମେ ତାକୁ କିଛି ବି ଗିଫ୍ଟ ଦେଇନଥିଲେ ଆଉ ସେଦିନ ଆମର ମିଟ୍ ବି ହେଇନଥିଲା। ମୋର ଏମିତି ଏକ୍ଜାମ୍ ବଗେରା ଥିଲା ଆଉ ବିଜି ଥିଲେ ସମସ୍ତେ। ତ ଆଜି ଫ୍ରି ଅଛେ ସମସ୍ତେ, ତ ସେ କହିଛି 2ଟା ବେଳକୁ ଆସିବ ଆଉ ବାର୍ଥଡ଼େ ଟ୍ରିଟ୍ ପାଇଁ। ତ ଆମେ ଭାବିଲୁ କିଛି ଦେଇନୁ ଯେହେତୁ, ତାକୁ ଗୋଟେ କିଛି ସରପ୍ରାଇଜ୍ ଦେବା ଆଉ ସରପ୍ରାଇଜ୍ ପ୍ଲାନ୍ ବି ରଖିଛେ କିଛିଟା, ଯେମିତି ସେ କିଛି ବି ନ ଜାଣୁ ସେ ବିଷୟରେ। ଆଉ ସକ୍ସେସଫୁଲ୍ ହେଉଛି କି ନାହିଁ ତ ଆମକୁ ଜଣା ନାହିଁ। ତ ଗାଏଜ୍, ଦେଖିବା କ'ଣ ହେଉଛି ଆଉ ଭିଡ଼ିଓଟି ପୁରା ଲାଷ୍ଟ ତକ୍ ଦେଖନ୍ତୁ, ହୋପ୍ ଭଲ ଲାଗିବ ଆପଣମାନଙ୍କୁ। ତ ଆକ୍ଚୁଆଲି ଡେଜିର ରୁମ୍ରେ କିଛି ଡେକୋରେସନ୍ କରିବାର ଥିଲା ଆଉ ମୁଁ ସିନୁକୁ ନେଇକି ଯିବି ଡେଜିର ରୁମ୍କୁ। ସେଇଠି ସେ କିଛିଟା ପ୍ଲାନ୍ କରି, ମାନେ ସେ ଷ୍ଟାର୍ଟ କରିଦେଲାଣି ସବୁ କିଛି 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 କାମ। ବ୍ୟାକଗ୍ରାଉଣ୍ଡ ଭଏସ୍ ଇଗ୍ନୋର କରନ୍ତୁ। ତ ଦେଖିବା, ତାର ସେ ମୁମେଣ୍ଟଟା କ୍ୟାପଚର୍ କରିବା, କେମିତି ସେ ଖୁସି ହେଉଛି କି ନାହିଁ। ଆଉ ମୁଁ ଯାଏ ରେଡ଼ି ହୁଏ, ଦେନ୍ ବାହାରିବା। ତାପରେ ସେଠି କିଛି ହେଲ୍ପ କରିବା ଡେଜିକୁ। ସେ ବିଚାରା ହଇରାଣ ହେଉଛି ରାତି ସାରା, ସେ ଶୋଇନି ରାତି ସାରା, ସବୁ କରୁଛି ବସି ବସିକି। ହଉ ଗାଏସ୍, ଦେଖନ୍ତୁ ଭିଡ଼ିଓ, ଆଉ ଭଲ ଲାଗିବ ଆପଣ ସମସ୍ତଙ୍କୁ। Till then, tata, bye bye. Hello guys, ଦେଖିପାରୁଥିବେ ମୁଁ ଏମିତି ରେଡ଼ି ହେଇଛି ଆଉ ମୁଣ୍ଡରେ ସ୍କାର୍ଫ ନେଇଛି। ଯିବି ଏବେ, ଯାଉଛି ମୁଁ ସିନୁ ଘରକୁ। ସିନୁକୁ ନେଇକି ଯିବା ଆମେ ଡେଜି ଘରକୁ ଆଉ ସେଇଠି ତ ସରପ୍ରାଇଜ୍ର ପ୍ଲାନ୍ ଅଛି। ଦେଖିବା ସିନି କେତେ ସରପ୍ରାଇଜ୍ ହେଉଛି ନା କିଛି ବି ହେଉନି ନା ହ୍ୟାପି ହେଉଛି ନା କ'ଣ, ଦେଖିବା ସେଠି। ତ ତା ସେ ମୁମେଣ୍ଟଟା ମୁଁ କ୍ୟାପଚର୍ କରିବି ନିହାତି ଆଉ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତ ଗାଏଜ୍, ପ୍ଲିଜ୍ ସ୍କିପ୍ ନ କରିକି ପୁରା ଲାଷ୍ଟ ତକ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଗାଏଜ୍, ଲେଟ୍ ହେଲାଣି, ମୁଁ ଜଲ୍ଦି ଜଲ୍ଦି ଯାଏ, ଦେନ୍ ଆପଣଙ୍କୁ ଦେଖାଉଛି। ସୋ ଗାଇଜ୍, ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। Till then, tata, bye bye. ଆସିଛି ସିନୁ ଘରକୁ। ସେ ହେଉଛି VIP person. ମୁଁ ତା ଘରେ 10 ମିନିଟ୍ ୱେଟ୍ କରିବି, ତାପରେ ସେ ହେଉଛି ମାନେ ତାଙ୍କ ଘର ଲୋକ ଶଙ୍ଖ ଫୁଙ୍କିବେ, ତାପରେ ଯାଇକି ସେ ବାହାରିବେ। ଆସିନି ଏପର୍ଯ୍ୟନ୍ତ, ମୁଁ ୱେଟ୍ କରିଛି। ଏତିକି ଖରାରେ ଫିର୍ ବି ତାକୁ ଦୟା ବି ଲାଗେନି। ସେ ବାହାରିନି ଏବେ ତକ୍। ଦେଖନ୍ତୁ, ଲାଇଟ୍ କିଛି ଦେଖା ହିଁ ଯାଉନି, ଏତେ ଲାଇଟ୍ ପଡ଼ୁଛି। ହିରୋଇନ୍ ଲୋକ ସେମିତି ତ ୱେଟ୍ କରିବା ପାଇଁ ଆମକୁ ପଡ଼ିବ, ଆଉ କ'ଣ କହିବି।
ତ ଫିଲହାଲ ମମତା ପେଟ୍ରୋଲ ପକାଉଛି, ତାପରେ ଯିବା ଆମେ ଡେଜି ଘରକୁ। କିଛି ପ୍ଲାନିଂ ସେମିତି ହେଇନି ତ। ହଁ, ଚୁପ୍।
ନେଇକି ଯାଉଛେ, ଫିଲହାଲ ନେଇ ସାରିଲେଣି, ଏବେ ଯାଉଛେ। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଗାଇସ୍, ଟାଟା, ବାଏ ବାଏ। ଏପଟେ ଚାହୁଁଛନ୍ତି ଆମକୁ। ଆମେ ଏମିତି ସଜାସଜିକା କରୁଥିଲେ। ତାପରେ ସିନି କିଛି ଟାଇମ୍ ପରେ ହିଁ ମୋତେ କଲ୍ କରିଥିଲା ଆଉ କ'ଣ କ'ଣ କହିଲା ଶୁଣନ୍ତୁ, ପ୍ଲିଜ୍ ଦୟାକରି ଭଲସେ ଶୁଣନ୍ତୁ।
ଆଉ ଟିକେ ତଳକୁ ଦେଲେ କି ହବ?
ମୋର ଆଉ ସିନୁର ଜୋତା ବାହାରେ ଥିଲା। ତାପରେ ଆମର ମନେ ପଡ଼ିଲା, ହେଁ, ଆମେ ଜୋତା ତ ବାହାରେ ରଖିଛେ, ସେଟାକୁ ଭିତରକୁ ନେଇ ଆସିଲେ। ତାପରେ ମୋ ଗାଡ଼ି ବି ବାହାରେ ଥିଲା, ସେଟାକୁ ଡେଜି ଘୋଡ଼ାଇ ଘୋଡ଼ାଇକି ରଖିଥିଲା ଟିକେ ଘରର ଆଗରେ, ତ ଯେମିତି ସିନିକୁ ଟିକେ ବି ଜଣା ନ ପଡ଼ୁ କି ଆମେ ଦୁଇ ଜଣ ଆସିଛେ ବୋଲି ତା ରୁମ୍କୁ।
ମୁଁ ଜାଣିଥିଲି।
ଡେକୋରେସନ୍ ଟାଇମ୍ରେ ମୋତେ ସିନି କଲ୍ କରିଥିଲା ଆଉ କ'ଣ କହିଲା ଶୁଣନ୍ତୁ।
ହ୍ୟାଲୋ, କିଛି ନାହିଁ, ବାହାରିବି। ତୁ କିରେ ବେ? ନା ବି ପଚାରିନି। ଡେଜିର ଭଉଣୀକୁ କିଏ ଜାଣିବ, କିଏ ଜାଣେ, ତୁ ହିଁ ଦେଖ ସେଟା। ଡେଜିକୁ କିଛି କହିଲୁନି, ଲାଜ ଲାଗୁଛି। ଡେଜିକୁ କିଛି କହିବାର ଥିଲା ନା ଆଉ, ଆମକୁ କହିଲେ ହବ କେମିତି କହ? ଯଦି ଡେଜି ଖରାପ ହବ, ଡେଜି ହିଁ ଭାବ, ଆମର ଥୋଡ଼ି ଏତେ। ଫସି ଯାଉଛୁ। ହୁଁ। ହୁଁ, ହଉ, ମୋତେ ଜଣା ହେ କି କହିଲେ। ଏବେ ମୁଁ ରେଡ଼ି ହୁଏ ହେଲା, ମୋତେ ଜଣା କି କହିଲେ। ହଁ, ରହ, ସିନୁ ପୁଣି କିସ କହୁଛି। ରହ, ସେ ରେଡ଼ି ହେଇଛି, ତା ତ ଦେଖିଛୁ, ଜାଣିଛୁ ତ ବାଗ ଆଉ। ହଁ, ଏବେ କଲ୍ କରିଥିଲି, ଉଠେଇନି। ସେ ଗାଧେଇନି କହୁଥିଲା, ଗାଧେଇକି ବସିଥିବ ଯଦି। ହଉ, ହଁ, ମୋତେ ହେଁ, ତୁ ଡେଜିକୁ ଫୋନ୍ କରିକି ମୋତେ ଜଣା ନହେଲେ ହେଲା, ମୁଁ ଭାବେ ତେଣୁ। ହଉ।
ଡେଜିକୁ କଲ୍ କରିବା ପାଇଁ କହିଲା ମାତ୍ରକେ ହିଁ ସେ ଡେଜିକୁ କଲ୍ କରିଦେଇଥିଲା ଆଉ ପଚାରିଥିଲା।
କି କହୁଥିଲି?
ସେ ରାସ୍ତାରେ ଯିଏ ବି ପାରୁଥିଲା ଭାବୁଥିଲା ଆମେ ସିନି ପହଞ୍ଚିଗଲାନି ତ। ତାପରେ ଦେଖୁଛେ ଲୋକଟାକୁ, ଓ ଇଏ ସିନି ନୁହେଁ। ତାପରେ ସେମିତି ହିଁ ଚାଲିଥିଲା ଆମର। ବାଇଚାନ୍ସ ଯଦି ସେ ଆସିଯିବ, ବହୁତ ହି ପ୍ରୋବ୍ଲେମ୍ ହେଇଯିବ, କାରଣ ଆମେ କିଛି ବି ଡେକୋରେସନ୍ କରିନେ ତା ପାଇଁ, ଆଉ ସେ ଆସିକି ହାଜିର ହେଇଯିବ ଆଉ ଜାଣି ବି ଯିବ ଏଇସବୁ କରୁଛୁ। ତ ସରପ୍ରାଇଜଟା ଗୋଟେ ଯେମିତି ସବୁ କିଛି ପ୍ରିପେୟାର ହେଇକି ଥିବ, ତାପରେ ସରପ୍ରାଇଜଟା ଦେଲେ ମଜା ଲାଗିବ। ତ ସେଇ ହିସାବରେ ଆମେ ସବୁ ଜଲ୍ଦି ଜଲ୍ଦି ହିଁ କାମ କରୁଥିଲେ।
ମଝିରେ କାଟ।
ମୋର ଧଳା ହେଇଯିବ ସ୍କିନ୍ଟା।
ଜଣା ପଡ଼େନି ତ।
ସୋନାଲି ବକ୍ସିଂ।
ଦେ, ତୁ କାଟ କାଟ।
ଏତିକି ଛୋଟରେ କି କରିବେ?
ଏଇଠି କାଟ, ଏଇଠି କାଟ।
ମେନି ପୋକ ଆଏ ଆଏ।
ଏଇଠି କାଟ।
ପୋକନା କିନ୍ତୁ ମେନି ପୋକ ପ୍ୟାଣ୍ଟ ପିନ୍ଧିକି ଆସେ।
କିଏ କିଏ?
ନା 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 ରେ ନା।
ବେନ ବି ଭଲ ଖାଉଛି, ଦେଖ ଫଟୋରେ, କ୍ୟାମେରାରେ ଲଗେଇକି ଦେଖିବେ।
ଆମେ ତ
କେମିତି ଲଗେଇ ପହଞ୍ଚିବନି
ତାପରେ ସିନି ଆସିଯାଇଥିଲା ଆଉ ଆମର ପୁରା ହାର୍ଟବିଟ୍ଟା ସରି ସରି ଯାଉଥିଲା। ସରପ୍ରାଇଜଟା ତାକୁ କେମିତି ଲାଗିବ କ'ଣ, ଆମକୁ କିଛି ଜଣା ନଥିଲା। ଦେଖିପାରୁଥିବେ।
ହ୍ୟାପି ବାର୍ଥଡେ। ଏକା ଚିଲଉଛନ୍ତି, ହ୍ୟାପି ବାର୍ଥଡେ କହିତେ ଭୁଲି। କେମିତି ଲାଗୁଛି ସିନି?
କେମିତି ଲାଗୁଛି ସିନି, କିଛି କହନି।
ଆମେ କିସ କିସ କହୁଥିଲା ଫୋନ, ଆମେ ନିଜେ ଜାଣେନି। ମୁଁ କେମିତି ଏ କହୁଛି, ତୁ କେମିତି ଜାଣିଛୁ? ଦିଦି ଯିବେ ବୋଲି କେମିତି କହିଲି?
ଟିକେ ଫରକ ପାଇନି।
ପାଇଲୁ ନା?
ସତ କହ ଦିଦି।
ସେଇ କିସ ମୁଣ୍ଡ ଦେଇକି କିସ ଏକ୍ସଟ୍ରାଟା କଲୁ?
ବେଣି କରିଦେଇଛି।
ମୁଁ ମନ କରିବି।
ତାରିଫ କଲାନି।
ହଁ ବେ, ଭାବିଥିଲି ତୋତେ ମାରିବି ବୋଲି ହେଲା।
ଏଠାରେ ସବୁ ଡେକୋରେସନ୍ ଖୋଲୁଥିଲେ ସିନି ଆଉ ଡେଜି। ଦେଖିପାରୁଥିବେ, ଯେତେ ସ୍ପିଡ଼ରେ କରୁଥିଲେ ତାଠୁ ଅଧିକ ସ୍ପିଡ଼ରେ ଖୋଲୁଥିଲେ ପୁଣି।
ଆଉ ତୁ ଆସୁନଥିଲୁ କି ପାଇଁ? ଦିଦି, ବନ୍ଦ କରିଦିଅ। ଦିଅ, ରେଡ଼ି କରିଦିଅ।
କେତେବେଳେ ଆସିଛ ତୁମେ?
ଏଇ କିଛି। ଏଟା କି ଲେଖା ହେଇଛି ସିନି ଏଇଠି? ମାନେ ABCD ରେ କନଫ୍ୟୁଜ ଯଦି ଆଉ କି ବାର୍ଥଡେ ସେଲିବ୍ରେସନ କରିବୁ ତ ହ୍ୟାପି ବାର୍ଥଡେ କେକ୍ ରେ ଲେଖା ହେଇଛି, ପଢି ପାରିବୁନି।
ନା, ମତେ ଲାଗିଲା ଏମିତି ହେଇକି ଏମିତି ହେଇଛି।
ହଉ।
ଦେଖାଯିବ।
ଆହା। ଆହା।
ଏଇଟା କାଢ଼ିଦିଅ।
ହଁ, ଏଇଟା କାଟିଦିଅ, ଏଇଟା କାଟିଦିଅ।
Happy birthday to you. Happy birthday to you. Dear Sini. Happy birthday to you.
Photo ଉଠାଉଛନ୍ତି।
ଯେତେ ଜଲ୍ଦି ସବୁ ଡେକୋରେସନ୍ କରିଥିଲେ, ସେତେ ଜଲ୍ଦି ଆମେ ଡେକୋରେସନ୍ ପୁଣି ଖୋଲି ବି ଥିଲେ। ଦେଖିପାରୁଥିବେ, ସିନି ଆଉ ଡେଜି ଖୋଲୁଛନ୍ତି।
ଆଉ ମୁଁ ଏଠି ଭିଡ଼ିଓ କରୁଛି। ହଉ, ମୁଁ ଜଲ୍ଦି ଜଲ୍ଦି ଯାଏ, ମୁଁ ଗାଡ଼ି ଚାବି ହଜେଇ ଦେଇଛି। ଆସିକି ପହଞ୍ଚିଗଲୁ। କେମିତି ଲାଗୁଛି ସିନି? କେମିତି ଲାଗୁଛି ଆଣ୍ଟି? ଆକ୍ଚୁଆଲି ଆଜି ମୋ ଆଣ୍ଟିଙ୍କ ବାର୍ଥଡେ। ସିଏ ଇଏ ହେଉଛି ସୁମିତା ଆଣ୍ଟି।
ଇଏ ସୁଷମା, ମୁଁ ସୁମିତା।
ମିଶିକି ହେଲେ ସୁମିତା।
ଇଏ ଆମ ଝିଅ ବନିତା।
ଇସ୍। ତାଙ୍କୁ
ସାଙ୍ଗ, ଇଏ ଆମ ଘରର ଚାକରାଣୀ।
କାମବାଲି ବାଇ।
ହେଲେ ବି ବହୁତ
ସେଇ ଯେ ଫିଙ୍ଗା ଫିଙ୍ଗି ମେକଅପ୍ ଆଇଟମ୍ରେ ଏତିକି ହେଇଛି ସିଏ। ବାହାରକୁ ଯିବା ବେ।
ନାଇଁ।
ହ୍ୟାଲୋ।
ଭିଡ଼ିଓ କରୁଛୁ।
ସବୁ ଖତମ, ଖାଇସାରିଲେଣି। ଏବେ ଯିବା ଜେଜା ଘରକୁ। କ'ଣ କରିବା ପାଇଁ ଯାଉଛ?
ଘରେ ଯାଇ ଖାଇକି ଶୋଇଯାଉ।
ଦେଇକି କେମିତି ଲାଗିଲା?
କେମିତି ଲାଗିଲା?
ବଢ଼ିଆ ଟ୍ରିଟ୍ ଦଉଛ। ଏମିତି ବର୍ଷରେ ତିନି ଚାରି ଥର ଆସୁଛି ମୋ ବାର୍ଥଡେ। ହଁ ଗାଇସ୍, ହଁ, ଭଲ ଲାଗିଥିବ ବ୍ଲଗ୍ଟି।
ଯଦି ଭଲ ଲାଗିଛି ତ ଲାଇକ୍, ସେୟାର ଆଗକୁ ଭୁଲିବେନି। ମୋ ଚ୍ୟାନେଲ୍ ବି ଆଉ ୟା ଚ୍ୟାନେଲ୍ ବି।
ଭଲ ଲାଗୁ କି ନ ଲାଗୁ, ସବସ୍କ୍ରାଇବ୍ ତ ନିହାତି କରିଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ।
ମତେ ଦେଖା। Bye bye.
Tata. ଏବେ ଯାଉଛେ। ଟାଟା, bye bye.